ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ନବ ଦାସଙ୍କର ହତ୍ୟାକାଣ୍ଡରେ ଖୋଲୁଛି ନୂଆ ନୂଆ ତଥ୍ୟ। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଦିନକୁ ଦିନ ନୂଆ ମୋଡ଼ ନେବାରେ ଲାଗିଛି। ସାନି ତଦନ୍ତ ମଧ୍ୟ ହେଉଛି। ହେଲେ ଏବେ ସୁଦ୍ଧା କୌଣସି ନୂଆ ତଥ୍ୟ ଲୋକଙ୍କୁ ଆସିପାରି ନାହିଁ। ଆଉ ଏହାରି ଭିତରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ବଡ଼ ବୟାନ ମଧ୍ୟ ଆସିଛି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ଜୟନାରାୟଣଙ୍କ କହିବା କଥା ହେଉଛି, ନବ ଦାସ ହତ୍ୟା ମାମଲାରେ ଆଇପିଏସ୍ ଲବି ଘଟଣାକୁ ଏପଟ ସେପଟ କରିଦେଲା। ବିଶେଷ କରି ଏହି ହତ୍ୟାକାଣ୍ଡ ପଛରେ ଆଇଏଏସ୍ ଏବଂ ଆଇପିଏସ୍ ମାନେ ସମ୍ପୃକ୍ତ ଅଛନ୍ତି, ଯେଉଁଥିପାଇଁ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ସତ ସାମ୍ନାକୁ ଆସିପାରୁନାହିଁ। ଆଜିର ଦ୍ୱିତୀୟ ଖବର, ମେ 5ରେ ଜିଲ୍ଲାପାଳ, ଏସ୍ପି ଏବଂ ଯୁଗ୍ମ ଅଭିଯୋଗ ଶୁଣାଣି 2ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଆସନ୍ତା 5 ତାରିଖରେ ସୋମବାର ରାଜ୍ୟରେ ସମସ୍ତ ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ମେ 2 ତାରିଖ, ଅର୍ଥାତ୍ ଗତକାଲିଠାରୁ ଦିବା 1 ଘଟିକା ଠାରୁ ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣମାନେ ପୋର୍ଟାଲରେ ବ୍ୟବହାର କରି ସମ୍ପୃକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣଙ୍କର ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶନାର୍ଥୀ ସ୍ଥାନକୁ ନିର୍ଦ୍ଧାରିତ ସ୍ଥାନକୁ ଉପସ୍ଥିତ ହେବାକୁ କୁହାଯାଇଛି। ଆଜିର 3 ନମ୍ବର ଖବର, ପୁରୀ ରଥଯାତ୍ରା ପାଇଁ ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ରଥଯାତ୍ରା ଉତ୍ସବର ସମୟରେ ପୁରୀକୁ ସଂଯୋଗ କରିବା ପାଇଁ ଅତି କମରେ 365ଟି ବିଶେଷ ଟ୍ରେନ୍ ଚଳାଚଳ କରିବ। ଏହି ନଗର ସୀମା ମଧ୍ୟରେ ଭକ୍ତମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଗୁରୁବାର ମହାପ୍ରଭୁଙ୍କର 9 ଦିନିଆ ବାର୍ଷିକ ଯାତ୍ରାର ପ୍ରସ୍ତୁତି ନେଇ ଏକ ଉଚ୍ଚସ୍ତରୀୟ ବୈଠକ ନିଷ୍ପତ୍ତି ନିଆଯାଇଛି। ପ୍ରସିଦ୍ଧ ରଥଯାତ୍ରା ଏବଂ ଜଗନ୍ନାଥ ମନ୍ଦିରକୁ ଆସୁଥିବା ଦର୍ଶନାର୍ଥୀମାନଙ୍କ ଅଭିଜ୍ଞତାକୁ ଉନ୍ନତ କରିବା ପାଇଁ ଏବଂ ନୂଆ ଆପ୍ ଏବଂ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ଅପେକ୍ଷକ ଶ୍ରଦ୍ଧାଳୁମାନଙ୍କୁ ବିପୁଳ ସଂଖ୍ୟକ ନିୟନ୍ତ୍ରଣ କରିବା ପାଇଁ ରଥଯାତ୍ରା ସମୟରେ ଏହି ବିଶେଷ ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ଏହି ଅବସରରେ ପୁରୀରୁ ବିଭିନ୍ନ ସ୍ଥାନକୁ ସିସିଟିଭି, ଡ୍ରୋନ୍ ଏବଂ ଏଆଇ ସକ୍ଷମ କ୍ୟାମେରା ଦ୍ୱାରା ନିରୀକ୍ଷଣ ମଧ୍ୟ କରାଯିବ। ଆଜିର 4 ନମ୍ବର ଖବର, କିଟ୍ କଲେଜରେ ପୁଣି ଜୀବନ ହାରିଲେ ଛାତ୍ରୀ। କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଏକ ବଡ଼ ଧରଣର ଅଘଟଣ ଘଟିଛି। ଏଠାରେ ପଢ଼ୁଥିବା ଜଣେ ବିଦେଶୀ ଛାତ୍ରୀ ଜୀବନ ହାରିଥିବା ନେଇ ଗୁରୁବାର ସନ୍ଧ୍ୟାରେ ସୂଚନା ମିଳିଛି। ମୃତ ଛାତ୍ରୀ ଜଣକ ପ୍ରିସା ସାହା ନେପାଳ ବୀରଗଞ୍ଜପୁରର ବାସିନ୍ଦା। ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। କିଟ୍ ଛାତ୍ରୀନିବାସ ଭିତରେ ନେପାଳୀ ଛାତ୍ରୀ ଜୀବନ ହାରିଥିବା ନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର 5 ନମ୍ବର ଖବର, ବର୍ତ୍ତମାନ ୱାସିଂ ପାଉଡର ବି ନକଲି। କଟକରେ ଠାବ ହୋଇଛି ନକଲି ୱାସିଂ ପାଉଡର କମ୍ପାନୀ। ଜଗତପୁର ଅଞ୍ଚଳରେ ଏହି କମ୍ପାନୀ ଠାବ ହୋଇଛି। ମିଳିତ ଚଢ଼ାଉ କରିଥିବାର ଜଗତସିଂହପୁର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଜଗତସିଂହପୁର ଶିଳ୍ପାଞ୍ଚଳରେ ଚାଲୁଥିବା ଏହି ନକଲି କାରଖାନା। ଜଗତସିଂହପୁର ଅଣ୍ଡେଇ ସାହିରେ ଠାବ ହୋଇଛି ଏହି ନକଲି ୱାସିଂ ପାଉଡର ନିର୍ମାଣ କରିଥିବା କାରଖାନା। ଷଷ୍ଠ ଖବର, ମାଆକୁ ଜଙ୍ଗଲରେ ଛାଡ଼ିଦେଲା ପୁଅ। ଅନୁଗୁଳ, ବୃଦ୍ଧା ମାଆକୁ ଜଙ୍ଗଲରେ ଛାଡ଼ିଦେଲା ଜନ୍ମିତ ପୁତ୍ର। 3 ଦିନ ଧରି ଅଖିଆ ଅପିଆ ଅବସ୍ଥାରେ ଜଙ୍ଗଲରେ ପଡ଼ି ରହିଥିଲେ। ପରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଏହି ଅଭାବନୀୟ ଘଟଣା ଆସିଛି ଅନୁଗୁଳ ଜିଲ୍ଲା କଣିହାରା ଗାଁରୁ। ଏନ୍ଟିପିସି ଥାନା ଡେଲ୍ଟା ହେବା ବିଷ୍ଣୁ ମନ୍ଦିର ନିକଟରେ ଜଙ୍ଗଲରୁ ବୃଦ୍ଧାଙ୍କୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କିଆଝାଳ ଗ୍ରାମର ବୃଦ୍ଧା ବୈଦେହୀ ନାୟକ କିଛି ଦିନ ହେବ ଅସୁସ୍ଥ ହୋଇଥିଲେ। ପୁଅ ଟିକିନ ନାୟକ ତାଙ୍କର ଚିକିତ୍ସା କରିବା ବଦଳରେ ଘରୁ 7 କିଲୋମିଟର ଦୂର ଜଙ୍ଗଲରେ ଛାଡ଼ି ଦେଇ ପଳାଇ ଆସିଥିଲେ। ବେଳେ ଗାଁ ଯୁବବାସୀମାନେ ବୃଦ୍ଧାକୁ ଦେଖି ଉଦ୍ଧାର ମଧ୍ୟ କରିଛନ୍ତି। ଆଜିର 7 ନମ୍ବର ଖବର, ରାଜ୍ୟରେ 15ଟି ଜିଲ୍ଲାରେ ହେଲିପ୍ୟାଡ୍ ହେବ ନିର୍ମାଣ। ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ପୁଣି ନିର୍ମାଣ ହେବ ଆଉ ଏକ ଏୟାରପୋର୍ଟ। ପାରାଦୀପରେ ନିର୍ମାଣ ହେବ ନୂଆ ଏୟାରପୋର୍ଟ। ପୁରୀ ବିମାନ ବନ୍ଦରର ପ୍ରାକ୍ ପ୍ରସ୍ତୁତି କାର୍ଯ୍ୟ ତ୍ୱରାନ୍ୱିତ ମଧ୍ୟ କରାଯିବ। ସେହିପରି 15 ଜିଲ୍ଲାରେ ନିର୍ମାଣ ହେବ ହେଲିପ୍ୟାଡ୍। ଲୋକସେବା ଭବନରେ ରାଜ୍ୟ ବିମାନ ଚଳାଚଳ ଭିତ୍ତିଭୂମି ଏବଂ ନେଟୱାର୍କ ନିର୍ମାଣ ପରିଚାଳନା ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପାରାଦୀପରେ ଏକ ଗ୍ରୀନଫିଲ୍ଡ ବିମାନବନ୍ଦର ପାଇଁ ଯୋଜନା କରାଯାଉଛି। ପୁରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦରର ବିକାଶ ଏବଂ ରାଉରକେଲା ବିମାନବନ୍ଦରର ଉନ୍ନତିକରଣ ଉପରେ ମଧ୍ୟ ଆଲୋଚନା ହୋଇଛି। ଆଜିର 8 ନମ୍ବର ଖବର, ଉଠା ଦୋକାନରେ ଚାଲିଲା ବୁଲଡୋଜର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀବିହାର ରାସ୍ତାକଡ଼ରେ ଦୀର୍ଘ ବର୍ଷ ଧରି ଥିବା ଉଠା ଦୋକାନୀ ଉଚ୍ଛେଦ। ଗୋଲ ଇଣ୍ଡିଆ ଜାଗା ଦେବା ପାଇଁ ବିଡିଏ ବୁଲଡୋଜର ଲଗାଇ ଭାଙ୍ଗି ଦେଇଛନ୍ତି ଅଭିଯୋଗ ଆସିଛି। ପୂର୍ବରୁ ବିଏମ୍ସି ତରଫରୁ ଦୋକାନୀମାନଙ୍କୁ ଅନ୍ୟତ୍ର ଜାଗା ଦେବା ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ହେଲେ ବିଡିଓ କିଛି ନ ଶୁଣି ଦୋକାନକୁ ଭାଙ୍ଗି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦୋକାନୀମାନେ। ଫଳରେ ବହୁ ବର୍ଷ ଧରି ଚନ୍ଦ୍ରଶେଖରପୁର ଶ୍ରୀବିହାର ରାସ୍ତାକଡ଼ରେ ଦୋକାନ କରି ପରିବାର ଚଳାଉଥିବା 20ରୁ ଉର୍ଦ୍ଧ୍ୱ ପରିବାର ହେଲେ।
ଏବେ ରାସ୍ତା କଡ଼ରେ ବସିଛନ୍ତି। ଆଜିର 9 ନମ୍ବର ଖବର, କଟିବ ବିଦେଶୀମାନଙ୍କର ରାସନ କାର୍ଡ଼। କଟାଯିବ ବିଦେଶୀମାନଙ୍କର ରାସନ କାର୍ଡ଼। ଯେଉଁମାନେ ବିଦେଶରୁ ଆସି ଓଡ଼ିଶାରେ ରହୁଛନ୍ତି ଏବଂ ଓଡ଼ିଶାର ନାଗରିକ ଭାବେ ରାସନ କାର୍ଡ଼ରେ ରାସନ ପାଉଛନ୍ତି, ସେମାନେ ସମସ୍ତଙ୍କର ରାସନ କାର୍ଡ଼ କାଟିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଶେଷ କରି ଯେଉଁମାନେ ବାଂଲାଦେଶୀ, ପାକିସ୍ତାନୀ କିମ୍ବା ମିଆଁମାରର ଲୋକ ଓଡ଼ିଶାରେ ଅଛନ୍ତି ଆଉ ସେମାନେ ରାସନ ପାଉଛନ୍ତି, ସେମାନେ ସମସ୍ତଙ୍କର ରାସନ କାର୍ଡ଼ କଟାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 10 ନମ୍ବର ଖବର, ପାରାଦୀପରେ ହେବ ବିମାନ ବନ୍ଦର। ପାରାଦୀପରେ ବିମାନ ବନ୍ଦର ପ୍ରତିଷ୍ଠା କରାଯିବ। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏ ବିଷୟରେ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଆଜିର 11 ନମ୍ବର ଖବର, ପ୍ରସ୍ତାବ ଦେଲେନି ରାଜ୍ୟ ସରକାର, ଫଳରେ ମେଗା ଟେକ୍ସଟାଇଲ ପାର୍କରୁ ବଞ୍ଚିତ ହେଲା ଓଡ଼ିଶା। ବୟନ ଶିଳ୍ପ ଲାଗି ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି, କିନ୍ତୁ ରାଜ୍ୟ ସରକାର ସହଯୋଗ ମିଳୁନାହିଁ। ରାଜ୍ୟ ସରକାରଙ୍କର ସହଯୋଗ ମିଳିଲେ ଓଡ଼ିଶାରେ ବୟନ ଶିଳ୍ପ ଆହୁରି ବହୁତ ଆଗକୁ ଯିବ। କିଛି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଦର୍ଶନା। ସେ କହିଛନ୍ତି ଯେ ମେଗା ଟେକ୍ସଟାଇଲ ପାର୍କରୁ 12ଟି ରାଜ୍ୟରୁ କେନ୍ଦ୍ରକୁ ପ୍ରସ୍ତାବ ଦେବା ସହିତ ବିଡିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଭିତ୍ତିଭୂମି ଏବଂ ରାଜ୍ୟ ପଲିସି ଅନୁଯାୟୀ ସାତଟି ରାଜ୍ୟକୁ ମେଗା ଟେକ୍ସଟାଇଲ ପାର୍କ ପାଇଁ ମିଳିଛି ଅନୁମତି। ବୟନ ଶିଳ୍ପ ଲାଗି ଓଡ଼ିଶାରେ ବ୍ୟାପକ ସୁଯୋଗ ରହିଛି, କିନ୍ତୁ ରାଜ୍ୟ ସରକାର ସହଯୋଗ ମିଳୁନାହିଁ। ରାଜ୍ୟ ସରକାରଙ୍କର ସହଯୋଗ ମିଳିଲେ ଓଡ଼ିଶାରେ ବୟନ ଶିଳ୍ପ ଆହୁରି ବହୁତ ଆଗକୁ ଯାଇପାରିବ। କେନ୍ଦ୍ର ସରକାରଙ୍କ ସମର୍ଥ ଯୋଜନା ମାଧ୍ୟମରେ ବୟନ ଶିଳ୍ପ କାରିଗରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଆଜିର 12 ନମ୍ବର ଖବର, ଅଧ୍ୟକ୍ଷ ହେଲେ ବୈଜୟନ୍ତ। ଲୋକସଭାର ବାଚସ୍ପତି ଓମ୍ ବିର୍ଲା ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସାର୍ବଜନୀନ ଉଦ୍ୟମରେ ସଂସଦୀୟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରିଛନ୍ତି। ଗତକାଲି ପ୍ରକାଶିତ ଏକ କମିଟିର ମୋଟ ଲୋକସଭାର 15 ଜଣ ସାଂସଦ ରହିଥିବା ବେଳେ ରାଜ୍ୟସଭାର 7 ଜଣ ସାଂସଦଙ୍କୁ ମିଶାଇ ଏକ କମିଟି ଗଠନ କରାଯାଇଛି। ତେବେ ରାଜ୍ୟସଭା ଓ ଲୋକସଭାକୁ ମିଶାଇ ମୋଟ 22 ଜଣ ସାଂସଦଙ୍କୁ ନେଇ ଏହି କମିଟି ଗଠାଯାଇଛି। ଏଥିସହିତ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏହି କମିଟିର ଅଧ୍ୟକ୍ଷ ଭାବେ ଲୋକସଭାର ବାଚସ୍ପତି ମନୋନୀତ ମଧ୍ୟ କରିଛନ୍ତି। ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ଏହି ଦାୟିତ୍ୱକୁ ଅତି ନିଷ୍ଠାର ସହିତ ନିର୍ବାହନ କରିବେ ବୋଲି ମଧ୍ୟ ସୂଚନା ମିଳୁଛି। ଆଜିର 13 ନମ୍ବର ଖବର, ବିବାଦ ପରେ ହଟିଲା ସେଲ୍ଫି ପଏଣ୍ଟ। ପଶ୍ଚିମବଙ୍ଗ ଦୀଘାରେ ଥିବା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଲା ବିବାଦ। ଦୀଘା ଜଗନ୍ନାଥ ମନ୍ଦିର ନିକଟରୁ ଜଗନ୍ନାଥ ଧାମ ସେଲ୍ଫି ପଏଣ୍ଟକୁ ଉଠାଇ ନେଇଛନ୍ତି ପ୍ରଶାସନ। ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଓ ଦଇତାପତି ଯୋଗ ଦେବା, ଜଗନ୍ନାଥ ଧାମ ଲେଖାଥିବା ଓ ପଥର ମୂର୍ତ୍ତି ବିବାଦକୁ ନେଇ ଦେଖାଦେଇଥିଲା ଏହି ବିବାଦ। ଶୁକ୍ରବାର ସେଲ୍ଫି ପଏଣ୍ଟକୁ ଉଠାଇ ନେଇଛନ୍ତି ପ୍ରଶାସନ। ସେପଟେ ମନ୍ଦିର ପରିସରରେ ଗ୍ୟାସ ଚୁଲାରେ ରୋଷେଇ ହେଉଥିବା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଏପରି ବିବାଦ ଦେଖାଦେଇଥିବା ବେଳେ ପଥର ମୂର୍ତ୍ତି ପୂଜିତ ପାଉଛନ୍ତି, ତାହା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କ ମନକୁ ଆଘାତ ଦେଇଛି। ଆଜିର 14 ନମ୍ବର ଖବର, ପିଓକେରେ ଏମର୍ଜେନ୍ସି। ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ମଧ୍ୟରେ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଆତଙ୍କ। ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ଏହି ଅଞ୍ଚଳରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବ। ଏହା କହିଛନ୍ତି ପିଓକେର ପ୍ରଧାନମନ୍ତ୍ରୀ ଚୌଧୁରୀ ଅନୱାର ଉଲ୍ ହକ୍। ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ନୀଲମ ଉପତ୍ୟକା ଏବଂ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟବର୍ତ୍ତୀ ସମ୍ବେଦନଶୀଳ ଅଞ୍ଚଳରୁ ପର୍ଯ୍ୟଟକମାନଙ୍କୁ ପ୍ରବେଶକୁ ନିଷେଧ କରାଯାଇଛି। ସେହିପରି ମାଦ୍ରାସାକୁ 10 ଦିନ ପାଇଁ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଆକ୍ରମଣ ସ୍ଥିତିରେ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ଯୋଗାଇବାକୁ ସୁନିଶ୍ଚିତ କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି ବୋଲି ପିଓକେ ସରକାର ଦାବି କରିଛନ୍ତି। ଆଜିର 15 ନମ୍ବର ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ। ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଉ ଏକ ପାଦ ଆଗକୁ ବଢ଼ିବାକୁ ଯାଉଛି। ରାଜ୍ୟରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2 ଦିନିଆ ଓଡ଼ିଶା ଗସ୍ତରେ ଆସିବା କାର୍ଯ୍ୟକ୍ରମ ରହିଥିବା ବେଳେ ରାଜ୍ୟରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଶିଳାନ୍ୟାସ କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଣମାଧ୍ୟମକୁ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଶ୍ରୀ ସାମଲ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 10 ତାରିଖ ଦିନ ଓଡ଼ିଶା ଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ 2 ଦିନିଆ ଗସ୍ତରେ ଆସୁଛନ୍ତି। ଏହି ଗସ୍ତରେ ସେ ସର୍ବାଧିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା ପରେ ଶ୍ରୀ ଶାହା ପ୍ରଥମେ ଜଟଣୀ ଅଭିମୁଖେ ବାହାରିବେ। ସେଠାରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବେ। ଏହାପରେ ଗୃହମନ୍ତ୍ରୀ ପୁରୀ ଯିବେ। ସେଠାରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା 10 ତାରିଖ ଦିନ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ। ସେ ଭୁବନେଶ୍ୱର, ଜଟଣୀ, ପୁରୀ ଓ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି କହିଛନ୍ତି।
ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.